ଜାତୀୟ ଦଳୀୟ ମହାସଂଘ ପକ୍ଷରୁ ପିପିଲି ତହସିଲ କାର୍ଯ୍ୟାଳୟ ଘେରାଉ। ମୁଣ୍ଡଫଟା ଖରାରେ ମାଇଲ ମାଇଲ ବାଟ ଚାଲିଲେ ଦଳିତ ସଂଘର ଶତାଧିକ ସଦସ୍ୟ। ପିପିଲି ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ତହସିଲ ଗେଟ୍ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜାତୀୟ ଦଳିତ ମହାସଂଘ। ବିଶେଷ କରି ବାତ୍ୟା ଫୋନି ସହାୟତା ପାଇଥିବା ଯୋଗ୍ୟ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଅଚଳ କରିଦେବା, ଫନି କ୍ଷତିଗ୍ରସ୍ତ ହିତାଧିକାରୀମାନଙ୍କୁ ସରକାରୀ ସହାୟତା ପ୍ରଦାନରେ ପାତର ଅନ୍ତର କରିବା, ଗୋଚର ଜମିକୁ ଜମି ମାଫିଆଙ୍କ ହାତରେ ମିଶି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ଏପରିକି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପିପିଲି ତହସିଲଦାର ନାପସନ୍ଦକୁ ମାନୁନଥିବା ଭଳି ଅଭିଯୋଗ ଆଣିଛି ମହାସଂଘ।
ଆମର ଚାରୋଟି ଇସ୍ୟୁକୁ ନେଇକି ହେଇଛି। ଗତ 2018 ମସିହାରେ ଫନି ବାତ୍ୟା ଗଲାଣି, ଆଜକୁ 3 ବର୍ଷ ବିତିଥିଲେ ବି ଯେଉଁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଲୋକମାନଙ୍କୁ ତହସିଲଦାର ଘର ଭଙ୍ଗା ଟଙ୍କା ନ ଦେଇ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ସେଇ ଟଙ୍କାକୁ ନିଜ ଆକାଉଣ୍ଟରେ ରଖିଛନ୍ତି। ଏମିତିକି ସେମାନଙ୍କ ବ୍ୟାଙ୍କ ଖାତାକୁ ବି ଅଚଳ କରିଛନ୍ତି। ସେମାନେ ଫନି ଟଙ୍କା ସହିତ ନିଜେ ରଖିଥିବା ଟଙ୍କାକୁ ବି ଉଠାଇ ପାରୁନାହାନ୍ତି। ଏଥିପାଇଁ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କଲେ ବି ତହସିଲଦାର ଶୁଣୁନାହାନ୍ତି। ଏବଂ ଜଗନ୍ନାଥପୁର ପଞ୍ଚାୟତର ଚାରି ଜଣଙ୍କର ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କର କେସ୍ ହେଇଥିଲେ ମଧ୍ୟ ତହସିଲଦାର ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ନିର୍ଦ୍ଦେଶକୁ ବି ମାନୁନାହାନ୍ତି। ଆଉ ଗୋଟେ ଇସ୍ୟୁ ହେଉଛି, ଜଗନ୍ନାଥପୁର ପଞ୍ଚାୟତର ଯୋଉ ବାଇପାସରେ ଯୋଉ ଅଛି ଗୋଚର ଜମି, ସେ ଗୋଚର ଜମିକୁ ଜମି ମାଫିଆ ମାନେ ଜବରଦଖଲ କରିଛନ୍ତି। ଏ ବାବଦରେ ଆମେ ତହସିଲଦାରଙ୍କୁ ଦାବିପତ୍ର ଦେବା ସହିତ ଏକ ରାଲି ମଧ୍ୟ କରିଥିଲୁ। ତହସିଲଦାରଙ୍କୁ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ତମ କଥା ବୁଝିବୁ, କିନ୍ତୁ ତାଙ୍କର କଥା ଖାଲି କଥାରେ ରହୁଛି। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଉ ଗୋଟେ କଥା ହେଲା, ପୂର୍ବ ଶାସନ ଗ୍ରାମର କଣ୍ଡୁରୀ ବେହେରା, ତାଙ୍କର ସେ ବଞ୍ଚି ଥାଉ ଥାଉ ତାଙ୍କର ଯୋଉ ଜମି ସବୁ ବିକ୍ରି କରାଯାଇଛି ତାଙ୍କର ନକଲି ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ ଦେଖାଇ। ଏଇ ବାବଦରେ ତହସିଲଦାରଙ୍କୁ ଅଭିଯୋଗ କଲା ପରେ ତହସିଲଦାର କହୁଛନ୍ତି ଯେ ସେଇଟା ସବ୍ ରେଜିଷ୍ଟ୍ରାର କରିଛନ୍ତି। କାହିଁ, ସବ୍ ରେଜିଷ୍ଟ୍ରାର କଣ ତହସିଲଦାରଙ୍କ ଅଣ୍ଡରରେ ନୁହେଁ କି? ଯଦି ସବ୍ ରେଜିଷ୍ଟ୍ରାର ତହସିଲଦାରଙ୍କ ଅଣ୍ଡରରେ, ଯେହେତୁ ସେ ଏରିଆରେ ମାଜିଷ୍ଟ୍ରେଟ, ତେଣୁକରି ତାଙ୍କ ଅଣ୍ଡରରେ ଥାନା, ସବ୍ ରେଜିଷ୍ଟ୍ରାର, ଆର୍ ସବୁ ଯାଉଛି। ତେଣୁକରି ସେ ଜମି ମାଫିଆଙ୍କ ଠାରୁ ଅଧିକ ଉତ୍କୋଚ ନେଇକି ଆଜି ପର୍ଯ୍ୟନ୍ତ ଆମ ସହିତ ଖେଳୁଛନ୍ତି। ଆଜି ଆମର ଏଇଟା ମାତ୍ର ଛୋଟିଆ ଟ୍ରେଲର। ଯଦି ଆଗାମୀ ଦିନରେ ତହସିଲଦାର ଏମାନଙ୍କ ଫନି ଟଙ୍କା ନ ଫେରାନ୍ତି, ତେବେ ଆମେ ଆଗାମୀ ଦିନରେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେବୁ।
ଏହାଛଡ଼ା ଜନସାଧାରଣଙ୍କୁ ପଟ୍ଟା ନ ମିଳିବା, ପୂର୍ବାଶାସନ ଗ୍ରାମର କଣ୍ଡୁରୀ ବେହେରାଙ୍କ ମୃତ୍ୟୁର ତଦନ୍ତ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ଜାତୀୟ ଦଳିତ ମହାସଂଘ। ସଂଘର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ବେଳେ ସ୍ଥାନୀୟ ବିଡିଓ ଓ ତହସିଲଦାର କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ। ସେପଟେ ଘଟଣାସ୍ଥଳରେ ପିପିଲି ଥାନା ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରୁଥିବା ଜାତୀୟ ଦଳିତ ମହାସଂଘ ସହିତ ଆଲୋଚନା କରିଥିଲେ। ଉକ୍ତ ଦାବି ପୂରଣ ପାଇଁ ପଦକ୍ଷେପ ନିଆଯିବାର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲା ମହାସଂଘ। ସେପଟେ ରାଜ୍ୟ ରିପବ୍ଲିକାନ ପାର୍ଟି ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ।
ତିନି ତିନି ଥର ରାଲି କରି ଆମେ ମେମୋରାଣ୍ଡମ୍ ଦେଇଛୁ, କିନ୍ତୁ ଆଇଆଇସି ଆମ କଥା ତ ମାନୁନାହାନ୍ତି, ମାନୁନାହାନ୍ତି, ଶୁଣୁନାହାନ୍ତି। ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ନିର୍ଦ୍ଦେଶକୁ ମଧ୍ୟ ସେ ମାନୁନାହାନ୍ତି। ଆଜି ଯେଉଁ ଦାବିପତ୍ର ଆମେ ଦେଲୁ, ତା ସହିତ ପାଞ୍ଚଟି ହାଇକୋର୍ଟ ଅର୍ଡ଼ର ଗୁନ୍ଥା ହେଇକି ଦିଆହେଇଛି ଏବଂ ପିପିଲି ଡେଲାଙ୍ଗ ବ୍ଲକରେ ଯେତେ କ୍ଷତିଗ୍ରସ୍ତ ଅଛନ୍ତି, ଫନି କ୍ଷତିଗ୍ରସ୍ତ, ସେମାନଙ୍କୁ ତହସିଲଦାର ଚିହ୍ନଟ କରିଛନ୍ତି, ତାଙ୍କ ଆକାଉଣ୍ଟକୁ 95,000 ଟଙ୍କା ଛାଡ଼ିଛନ୍ତି, 10,000 ଟଙ୍କା ଛାଡ଼ିଛନ୍ତି। ତାପରେ ଟଙ୍କା ନେଇ ଆସି ଆକାଉଣ୍ଟକୁ ହୋଲ୍ଡ କରିଛନ୍ତି। ସେ ଟଙ୍କା ତ ଦେଲେ ନାହିଁ, ଦେଲେ ନାହିଁ, ଆକାଉଣ୍ଟକୁ ମଧ୍ୟ ହୋଲ୍ଡ କରିଛନ୍ତି, ଯାହାକି ସେ ନିଜ ପଇସା ମଧ୍ୟ ଉଠେଇ ପାରୁନାହିଁ।
ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।